ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ।
ଶ୍ରବଣ କିଶୋର ପଟ୍ଟନାୟକ ଓଡ଼ିଆ ସଙ୍ଗୀତ ଜଗତର ନମ୍ବର ୱାନ୍ କଣ୍ଠଶିଳ୍ପୀ। ତାଙ୍କ କଣ୍ଠସ୍ୱରର ଯାଦୁରେ ଶ୍ରୋତାମାନେ ବିଭୋର ହୋଇପଡ଼ନ୍ତି।
ରାତିରେ ଆମ ଘର ଲୋକ ସବୁ ଶୋଇଗଲା ପରେ ମୋର ଖାଲି ମନେ ହୁଏ କାର ପଇଁଛମ ପାଦ ଝୁନୁ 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 ଆହା ଡାକୁଛି ଦୁଆରେ, ଡାକୁଛି ଦୁଆରେ, ଡାକୁଛି ଦୁଆରେ ରାତିରେ।
ଓଡ଼ିଆ ସିନେମା ଜଗତରେ ସେ ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ। ତାଙ୍କର କଣ୍ଠରେ ଭଜନଠାରୁ ଆରମ୍ଭ କରି ସିନେମା ଓ ଲଘୁ ସଙ୍ଗୀତର ମଧୁରତା ବାରି ହୋଇପଡ଼େ। ସେ ରେଡ଼ିଓ ହରଦର୍ଶନରେ ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆସୁଛନ୍ତି। ତାଙ୍କର କଣ୍ଠର ମଧୁରତା ଶ୍ରୋତାମାନଙ୍କୁ ବିଶେଷ କରି ଆକର୍ଷଣ କରିଥାଏ। ସେ ଗୀତ ପାଇଁ ପ୍ରେରଣା ପାଇଥିଲେ ମହମ୍ମଦ ରଫିଙ୍କଠାରୁ। କିଛିଦିନ ବମ୍ବେରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ। ପରେ ଓଡ଼ିଶା ଆସି ସଙ୍ଗୀତ ଜଗତରେ ବହୁ ପ୍ରଶଂସା ପାଇଲେ। ଓଡ଼ିଆ ଶ୍ରୋତା ତାଙ୍କ କଣ୍ଠର ବଶୀଭୂତ ହୋଇଥିଲେ ଓ ସେ ବହୁ ଓଡ଼ିଆ ଗୀତର ଶ୍ରୋତାମାନଙ୍କୁ ଭେଟି ଦେଇ ଚାଲିଥିଲେ।
ଝୁରେ ରାଇ ପରାଣ।
ସେ ଓଡ଼ିଶାର ଜୟଦେବ ପୁରସ୍କାର ପାଇ ସମ୍ମାନିତ ହୋଇଛନ୍ତି। ତାଙ୍କର ଅନେକ ଶ୍ରୁତିମଧୁର ଗୀତ ଶ୍ରୋତାମାନେ ଭୁଲିପାରି ନାହାନ୍ତି। ତାଙ୍କର ଦୀର୍ଘ ଜୀବନ କାମନା କରୁଛି ଆମର OTV.live ପରିବାର।